Guys, welcome to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି 2023 ହେଇସାରିଛି ଅଲରେଡ଼ି। ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଣ୍ଡ ଶୁଭକାମନା। ତାହେଲେ ଚାଲନ୍ତୁ, ଆକ୍ଚୁଆଲି ସକାଳେ ହେଇସାରିଛି, ତ ମୁଁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ଅଲରେଡ଼ି କରିସାରିଛି। ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ, ଆକ୍ଚୁଆଲି ମୁଁ ଭିଡ଼ିଓଟା ବନେଇ ପାରିଲିନି, ଯେହେତୁ ଜଲ୍ଦି ଜଲ୍ଦି ମୋତେ ଠାକୁର ପୂଜା କରିବାର ଥିଲା। ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ପୂଜା କରିଥିଲି, କ'ଣ ନାହିଁ। ତାହେଲେ ଚାଲନ୍ତୁ ଯିବା ଠାକୁର ଘରକୁ, ଆଉ ତାହେଲେ ଦେଖିନେବା କେମିତି କ'ଣ ପୂଜା କରିଥିଲି, କ'ଣ ନାହିଁ। ତାପରେ ତଳକୁ ଯିବା, କ'ଣ ରୋଷେଇ ହେବ କ'ଣ ନାହିଁ। ଆଜି ତ ଶାମ୍ବ ଦଶମୀ, ତ ଚାଲନ୍ତୁ ଯିବା। ଅଲରେଡ଼ି ମୁଁ ଛାତ ଉପରକୁ ପଳେଇ ଆସିଲି, ଆଉ ଆମ ଛାତ ଉପରେ ହିଁ ଆମ ଠାକୁର ଘର। ଦେଖିନିଅନ୍ତୁ, ମୁଁ ପୂଜା କରିକି ଯାଇଥିଲି। ତ ପୂଜା ସକାଳୁ ସରିଗଲାଣି। ଆପଣମାନେ ତ ଠାକୁର ଘର ଦେଖିନେଲେ ମୁଁ କେମିତି କ'ଣ ପୂଜା କରିଥିଲି, କ'ଣ ନାହିଁ। ତ ବର୍ତ୍ତମାନ ଅଲରେଡ଼ି ତ ସକାଳେ ହେଇସାରିଛି। ମୁଁ ସକାଳେ ଗୋଟେ ମେଡ଼ିସିନ୍ ଅଛି, ସେଟା ମେଡ଼ିସିନଟା ଖାଇସାରିଲା ପରେ ମୁଁ 4ଟା ବିସ୍କେଟ୍ ଖାଏ। ତ 4ଟା ବିସ୍କେଟ୍ ଖାଇସାରିଲା ପରେ ଆମେ ତଳକୁ ଯିବା, ଦେଖିନେବା କ'ଣ ହେବ କ'ଣ ନାହିଁ, କାହିଁକିନା ମୋତେ ହିଁ କରିବା ପାଇଁ ପଡ଼ିବ ସବୁ। ତାହେଲେ ଚାଲନ୍ତୁ, ମୁଁ ଆକ୍ଚୁଆଲି ଖାଇନିଏ ଟିକେ ଫାଷ୍ଟ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଲରେଡ଼ି ମୋ ଖାଇବା ସରିଯାଇଛି, ତାହେଲେ ମୁଁ ବର୍ତ୍ତମାନ ତଳକୁ ଯାଉଛି। ଚାଲନ୍ତୁ ତଳକୁ ଯିବା। ତାହେଲେ ଖେଚୁଡ଼ି ଆଉ ଡାଲମା ଆଉ ପିଠା, କ୍ଷୀରି। ତ ଆମର ରୋଷେଇ ଦେଖନ୍ତୁ ଆପଣମାନେ, ପିଠା। ଆକ୍ଚୁଆଲି ଗାଇଜ୍, ମୁଁ ଛାତ ଉପରକୁ ଅଲରେଡ଼ି ଆସି ସାରିଲିଣି। ତ ଆମର ଛାତ ଉପରେ ପୂଜା ହେବ, ତ ମୁଁ ବର୍ତ୍ତମାନ ଚିତା ପକାଇବି, କାହିଁକିନା ପିଠା ହେରିକା ଅଲରେଡ଼ି ସରିଯାଇଛି, ଆଉ ଯାହା କିଛି ଅଛି ଆଉ ମା ହେରିକା ନେଇକି ଆସୁଛନ୍ତି। ତ ମୁଁ ଯାଉଛି ଚିତାଟା ପକାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ କେଉଁଠି ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଆକ୍ଚୁଆଲି ଆମର ଚିତା ପଡ଼ିବ, ତ ବର୍ତ୍ତମାନ ଖାଲି ଅଛି, ଦେଖିନିଅନ୍ତୁ। ମୁଁ ଏବେ ଯାଇ ଚିତାଟା ପକାଇ ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଚିତା ପକାଇ ସାରିଛି। ତ ଆମର 7ଟା ପତ୍ର ବଢ଼ା ହୁଏ, ଆଉ ସେଇଟା ବଡ଼ଟା ହେଉଛି ସୂର୍ଯ୍ୟଙ୍କ ପାଇଁ। ତ ଯେତିକିଟା ପତ୍ର ପଡ଼ିବ ମୁଁ ସେତିକିଟା ଚିତା ପକାଇ ସାରିଛି ଅଲରେଡ଼ି। ତ ଦେଖନ୍ତୁ, ଅଲରେଡ଼ି କଳସ ବସି ସାରିଛି, ଆଉ ସେଠି ସୂର୍ଯ୍ୟଙ୍କୁ କ୍ଷୀର ଦେବା ପାଇଁ ମୁଁ ମାଟିରେ ଗୋଲ ଗୋଲ ଖାଲ କରିଦେଇଛି। ଆଉ ଏଠି ପତ୍ର ବଢ଼ା ହେଇଯାଇଛି, କିନ୍ତୁ ଖାଦ୍ୟ ବଢ଼ା ହେଇନି, ବଢ଼ା ହେବ। ଆଉ ମେନ୍ ପତ୍ରଟା ମା ନେଇକି ଆସିବେ।
ଆପଣମାନେ ଦେଖି ଚାଲନ୍ତୁ, ମୁଁ ବର୍ତ୍ତମାନ ଝୁଣା ଲଗାଉଛି, ତାପରେ ଦୀପ ଲଗେଇବି। ମା ଭୋଗ ବାଢ଼ୁଛନ୍ତି। ଭୋଗରେ ଆମର ହେଇଥିଲା ଖିଚୁଡ଼ି, ଡାଲମା, କ୍ଷୀରି, ଚକୁଳି ପିଠା, ଛଣା ପିଠା ଆଉ ଛୁଞ୍ଚି ପତ୍ର ପିଠା। ତ ମା ପାଣି ନେଇକି ଆସିଲେ, ବର୍ତ୍ତମାନ ସେ ପୂଜା କରିବେ। ତ ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ, କାହିଁକିନା ଆମ ଓଡ଼ିଆ ଟ୍ରାଡ଼ିସନ୍ ଅନୁସାରେ ଆମକୁ ତ ଯେମିତି ହେଲେ ସବୁ ପ୍ରକାର ଓଷା କରିବାକୁ ପଡ଼ିବ। ଆଉ ସବୁ ପ୍ରକାର ଓଷା କେମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ହେଉଛି ସେଇଟା ମଧ୍ୟ ଜାଣିବା ପାଇଁ ପଡ଼ିବ। ତ ମୁଁ ସେଥିଲାଗି ଭିଡ଼ିଓଟା ବନେଇଛି। ତ ମୋର ଯେତେବେଳେ ମ୍ୟାରେଜ୍ ହେଇନଥିଲା ଗାଇଜ୍, ସେତେବେଳେ ମୁଁ ଆମର ଏମିତି ଶାମ୍ବ ଦଶମୀ ହୁଏ। ତ ଆମର 3 ଟାଇମ୍ ହୁଏ, ସକାଳେ ହୁଏ, ଦ୍ୱିପହରେ ହୁଏ ଆଉ ରାତିରେ ହୁଏ, 3 ଟାଇମ୍। ଆମେ କିନ୍ତୁ ଏଇ ଯେଉଁ ଦ୍ୱିପହର ଟାଇମ୍ଟା ଆମେ ସବୁ ଭାଇ ଭଉଣୀ ମିଶିକି ଖାଉ, ବହୁତ ମଜାମସ୍ତି କରୁ। ଆଜି ତ ଏଠି ମାନେ ବର୍ତ୍ତମାନ ତ ବାହାଘର ଅଲରେଡ଼ି ସରିଯାଇଛି, ତ ଏଠି ଘରେ କେହି ପିଲା ନାହାନ୍ତି, ସମସ୍ତେ ବୁଲିବା ପାଇଁ ପଳେଇଛନ୍ତି ନ୍ୟୁ ଇୟର୍ ପାଇଁ। ତ ଭୋଗ ଖାଇବା ପାଇଁ ପିଲା ହିଁ ନାହାନ୍ତି, ତ ତାକୁ ଆମେ କଲେକ୍ଟ କରି ନେଇଯିବୁ କିଛି ସମୟ ପରେ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ତ ସୂର୍ଯ୍ୟଙ୍କ ପୂଜା ସବୁଠାରୁ ଡିଫରେଣ୍ଟ ଷ୍ଟାଇଲରେ ହୁଏ, ଚିତା ପଡ଼ିକି ଏମିତି 7ଟା ପତ୍ର, ଗୋଟେ ମେନ୍ ପତ୍ର ଯେଉଁଥିରେ ଅଧିକ ଅଧିକ ଭୋଗ ହେରିକା ରହିଥାଏ। ତ ଦେଖନ୍ତୁ ଆଗରେ କିନା ବର୍ତ୍ତମାନ ମା କ୍ଷୀର ଢାଳିବେ। ତ ଏଇଟା ସୂର୍ଯ୍ୟଙ୍କ ପାଇଁ।
ମୁଁ ବର୍ତ୍ତମାନ ଯାଉଛି ଦୁବ ଆଣିବା ପାଇଁ, ପୂଜା ହେବ ବୋଲି। ତ ମା ଏଇନା ନେଇକି ଆସିଲେ ତୁଳସୀ ପତ୍ର। କ'ଣ ସେ ପୂଜା କରନ୍ତି ମୁଁ ତ ଜାଣିନି। ତ ତୁଳସୀ ପତ୍ର, ଫୁଲ, ଦୁବ ସବୁ ମିଶିକିନା ପାଣି ଛଡ଼ା ହେଲା। ଏଥର ତ ପୁରା ବହୁତ ଭଲ ଦିନଟାରେ ନ୍ୟୁ ଇୟର୍ରେ ଶାମ୍ବ ଦଶମୀ ପଡ଼ିଛି। ତ ବହୁତ ମାନେ ଭଲ ଲାଗୁଛି, ଶାନ୍ତି ଲାଗୁଛି ଆଜି ଦିନଟା ପୂଜା ପାଠ କରିକି। ତ ଘରେ ଆମର କେହି ନଥିଲେ, ସମସ୍ତେ ନ୍ୟୁ ଇୟର୍ ପାଇଁ ବାହାରକୁ ପଳେଇ ଯାଇଥିଲେ ସେଲିବ୍ରେସନ୍ ପାଇଁ। ତ ଆମର ଘରେ ତ ସବୁ ବର୍ଷ ଭଲସେ ସେଲିବ୍ରେସନ୍ ହୁଏ। ଏଥର ଯେହେତୁ କେହି ନାହାନ୍ତି, ଆମେ ମାତ୍ର ତିନି ଜଣ, ଏକ ନମ୍ବର ମା, ଦୁଇ ନମ୍ବର ମା, ମୁଁ। ତେଣୁ ଆମେ ତିନି ଜଣ ଯାକ ଯାହା ଆରେଞ୍ଜମେଣ୍ଟ କରିକିନା ପୂଜା ପୂଜି କରୁଛୁ। ତ ଆଉ କିଛି ପାର୍ଟି ବଗେରା କିଛି ବି ଆଜି ନାହିଁ। ତ ଆପଣମାନେ ଦେଖିନିଅନ୍ତୁ, ବର୍ତ୍ତମାନ ଅଲରେଡ଼ି ପୂଜା ସରିଯାଇଛି। ତ ଆମେ ମୁଣ୍ଡିଆ ମାରୁଛୁ। ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହିସାରିଛି କି ଘରେ କେହି ଛୋଟ ପିଲା ଆମର ନାହାନ୍ତି, ସମସ୍ତେ ବୁଲିବା ପାଇଁ ଯାଇଛନ୍ତି। ତ ଭୋଗ ଅଲରେଡ଼ି ସରିଯାଇଛି। ତ କିଛି ସମୟ ଆମେ ୱେଟ୍ କରିବୁ ଆଉ ତାପରେ ସାଙ୍ଗେ ସାଙ୍ଗେ ଭୋଗ ଉଠେଇକି ନେଇଯିବୁ।
ଅଲରେଡ଼ି ଆମର ପୂଜା ସରିଗଲା। ତ ଆମେ ବର୍ତ୍ତମାନ ଭୋଗ ନେଇ ତଳକୁ ଯିବୁ ଆଉ ତଳେ ହିଁ ଭୋଗ ଖାଇବୁ, କାହିଁକିନା ଆଜି ଛୁଆମାନେ କେହି ଘରେ ନାହାନ୍ତି, ତ ଭୋଗ ଖାଇବା ପାଇଁ କେହି ବି ନାହାନ୍ତି। ତ ସେଥିଲାଗି ସବୁ ଯାକ ଆମେ ତଳକୁ ନେଇଯାଉଛୁ। ଆକ୍ଚୁଆଲି ଗାଇଜ୍, ଆପଣମାନଙ୍କୁ ଗରମ ଲାଗୁଛି କି ନା ମୁଁ ଜାଣିନି। ଯେହେତୁ ମୁଁ ଛାତ ଉପରୁ ଆସିଲି, ପୂଜା ସରିଲା, ତ ମୋତେ ପ୍ରବଳ ମାତ୍ରାରେ ଗରମ ଲାଗୁଛି। ଟିକେ ଫ୍ୟାନ୍ ଦେଇକି ବସି ପଡ଼େ ଆଉ ଭୋଗ ଖାଇବାକୁ ତାପରେ ଯିବି, ଆପଣମାନେ ଦେଖିବେ। ଓ ମାଇ ଗଡ୍! ଓକେ, ମୁଁ ଟିକେ ରେଷ୍ଟ କରିଦିଏ ଟିକେ। ଅଲରେଡ଼ି ପୂଜାପୂଜି ତ ସବୁ ସରିଗଲା, ଆପଣମାନେ ଦେଖିଲେ, ମୁଁ ବି ରେଷ୍ଟ କରିସାରିଲିଣି। ତ ଏବେ ଯାଉଛି ଟିକେ ଭୋଗ ପାଇଦିଏ। ଚାଲନ୍ତୁ, ଆପଣମାନଙ୍କ ଘରେ ବି ପୂଜା ସରିବଣି। ହଉ।
ସବୁବେଳେ ଭୁଲ ବିଲାରେ ଚାହା ପିଉଛୁ।
ଏଠି ଭୋଗ ଖିଆ ସରିଗଲା। ତ ଏବେ ବହୁତ ଟାୟାର୍ଡ଼ ଲାଗୁଛି, ତ ମୁଁ ଏବେ ରେଷ୍ଟ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, please do not forget to like, share and subscribe my channel. Thank you so much for watching my video.